ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ବହୁତ ବଢ଼ିଆ ନିଜ ନିଜ ଘରମାନକୁ ଥିବେ। ଫେର୍ ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍ଟେ ଷ୍ଟାର୍ଟ କର୍ମା ଫ୍ରେଣ୍ଡସ୍ ମାନେ। ବହୁତ ସାରା ନୂଆ ସବସ୍କ୍ରାଇବର ଯୋଡ଼ିଛ, ସମସ୍ତଙ୍କୁ ଦିଲ ସେ ସ୍ୱାଗତ କର୍ମି। ସମସ୍ତେ ମୋର ପୁରୁଣା ଭିଡ଼ିଓ ମାନେ ବି ଦେଖିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟା ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରବାକେ ବିଲକୁଲ ବି ନା ଭୁଲବେ। ଯେନ୍ମାନେ ଫାର୍ଷ୍ଟ ଟାଇମ୍ ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ ଯୋଡ଼ି ହେଇଛନ୍, ପ୍ଲିଜ୍ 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 ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେଉନ୍ ଆଉ ମୋର ଫ୍ୟାମିଲି ମେମ୍ବର ସାଙ୍ଗେ ଆପଣମାନେ ବି ଯୋଡ଼ି ରହୁନ୍। ତ ଫ୍ରେଣ୍ଡସ୍ ମାନେ, ଯାଉଁ, ଆଜି ହେଲାନ ଦିନ ସଣ୍ଡେ। ସଣ୍ଡେରେ କାଣା କାଣା କାମ ଦାମ ଚାଲିଛେ ସକାଲୁ ପୁରା ଇଭିନିଂ ତକ୍ ସବୁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଯାଉଁ, ବିନା କିଏ ବକ୍ ବକ୍ ଭିଡ଼ିଓଟା କର୍ମା ଷ୍ଟାର୍ଟ। ପହେଲା ଯିମା ଆମେ କିଚେନ୍କେ। ମର୍ଣ୍ଣିଂରୁ କିଚେନ୍ କାମ ହେଇଯାଏସି ଷ୍ଟାର୍ଟ। ତ ଦେଖୁନ୍, ଟାଇମ୍ ହେଇଛେ ଏଛିନିକା 8 ବାଜିଲାନ ତାର୍ ମାନେ, ଆଉ ମୁଇଁ ଭାତ ପାଣି ବସେଇଦେଲିନ। ତାରପରେ ଦେଖୁନ୍, ଲିସାର ଆସିଯାଇଛେ ଇଟଲି। ଇଟଲି ଆଉ ଚଟନି ଧରିକିରି ଆଜ୍ଞା ଆସିଛନ୍। ଆଉ ଏଇଟା କର୍ମା ବୁରୋ ଆଚାର୍ ଆଜିକା। ତ ମସଲା ଗୁଣ୍ଡ ମୁଇଁ କାଲି ଇଭିନିଂରୁ କରିକି ରଖଲିନ। କାଲି ଇଭିନିଂରେ ଆଚାର୍ ବନାମି ବୋଲିଥିଲି, କିନ୍ତୁ ରାତି 9 ବାଜିଗଲା ଦୁକାନରେ, ତ ବିଲକୁଲ କରି ବି ନା ପାରିଲି। ତ ଏଇଟା ପଞ୍ଚଫୁଟନ୍ ଆଉ ଏଥିରେ ବହୁତ ସାରା ଶୁଖିଲା ଲଙ୍କା, ମାନେ ଟିକେ ସେଲୋ ଫ୍ରାଏ କରିଦେଲି ଆଉ ସେଥିରେ ହିଁ ଗ୍ରାଇଣ୍ଡିଙ୍ଗ କରିଦେଇଛେ ଦେଖୁନ୍। ତାରପରେ ଅଛି ଏଇଟା ଗୁଡ଼, ତାରପରେ ଆମର ବୁରୋ। ବୁରୋ ପୁରା ଶୁଖି ବି ଗଲାନ। ତ ଏଇଟା ବଢ଼ିଆ ପାଗ ହେଇଛେ ତାର୍ ମାନେ ଏହାନି ଆଚାର୍ କରବାର୍ ଲାଗି। ତ ଆଜି ବନାମା ଫ୍ରେଣ୍ଡସ୍ ମାନେ ବୁରୋ ଆଚାର୍। ସକାଲୁ ସକାଲୁ ଯାଉ ବନେଇଦେମା, ନାହେଲେ ପଛେ ଫେର୍ ଦୁକାନ ଭିଡ଼ ହେଲେ ବିଲକୁଲ ବି ଆଉ କରି ନା ହେବା। ତ ଏଇଟା ତ ଲିସାର ଟିଫିନ୍, ଆମର ଟିଫିନ୍ ସେଇ ଚୁଡ଼ା ଦହି କଦଳୀ ଅଛି ଆଜି, ତ ସେଇଟା କରିଦେମା। ଆଉ କଦଳୀକେ ସାରବାର୍କେ ପଡ଼ବା, ହେଥିଲାଗି ଆଜି ଚୁଡ଼ା ଦହି କଦଳୀ ଖାଏମା। ତ ଏଥିରେ ଆଉ କାଣା ଦେମି ଦେଖୁନ୍, ଯେନ୍ଟାକି ରଖିଛେ ମୁଇଁ କିଛି ସୋରିଷ ଆଉ ରସୁଣ, ଏଟାକେ ହେସିନିକା ବାଟିଦେମି ଟିକେ ଚିକଣ କରିକିରି, ଆଉ ଏଥିରେ ମ୍ୟାରିନେଟ୍ କରିଦେମି। ତାରପରେ ଯାଇକିରି ପାଗଟା କର୍ମା ଆମେ ଗୁଡ଼ ଦେଇକିରି। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ଥାଉନ୍ ଆଉ ଦେଖୁଥାଉନ୍ ଆଜି ମର୍ଣ୍ଣିଂରୁ ଇଭିନିଂ ତକ୍ କାଣା କାଣା ମୁଇଁ କରୁଛେଁ। ଫାର୍ଷ୍ଟ ଯାଉଁ ଫ୍ରେଣ୍ଡସ୍ ମାନେ, ଇଟଲି ଚଟନିକେ ପଲିଥିନ୍ରୁ କାଢ଼ିଦେମା। ବେଶୀ ସମୟ ପଲିଥିନ୍ରେ ରହିଲେ ସେଟା ଦେହର୍ ଲାଗି କ୍ଷତିକାରକ। ଆଉ ଦେଖୁନ୍, 6 ପିସ୍ ଇଟଲି ଓନ୍ଲି 20 ରୁପିସ୍ରେ ଆସିଛେ। ଆଉ ବାସି ବି ଏତେ ଛୋଟିଆ ଛୋଟିଆ ଇଟଲି ମାତ୍ର 20 ଟଙ୍କାରେ 6 ପିସ୍ ଦଉଛନ୍, କିନ୍ତୁ ଘରେ ସବୁବେଲେ କରିନା ହୁଏ। ଆମର ଲିସାର ମାନେ ତାର୍ ଫେଭରାଇଟ୍ ହେଇଆସି ଇଟଲିଟା, ପିଠା ଆଉ ଚଟନି, ଆଉ ନାହେଲେ ଫେର୍ ଚକୁଳି, ଏତ୍କି ନୁ ଖାଇବା ସେ, ଆଉ ବାକି ଜିନିଷ ଯାହା କଲେ ଖାଇବା ବି ନାଇଁ। ତ ତାରଟା ମୁଇଁ ଘୋଡ଼େଇ ଘୋଡ଼ା କରି ଥୁଇଦେଲିନ। ଇହାଚିନିକା ବାଟ୍ମା ଆମେ ଆମର୍ ଯେନ୍ ବୁରୋ ଆଚାରରେ ଦେମା ବେସରଟା, ଯେନ୍ଟାକି 2 ଚାମଚ ମୁଇଁ ଦେଇଛେ ସୋରିଷ ଆଉ 7ରୁ 8 କୋଲା ରସୁଣ ମୁଇଁ ରଖିଥିଲି ଦେଖିଛନ୍, ସେଇଟାକେ ଆନି ବାଟ୍ମା। ମୁଇଁ ଲେକିନ୍ କେଡ଼େ ବଡ଼ ଜାର୍ରେ ବାଟୁଛେ ଦେଖିପାରୁଥିବେ। କାଁ କରି ବୋଇଲେ ମୋର୍ ସାନ୍ ଜାର୍ର ବ୍ଲେଡ଼ଟା ଖରାପ ହେଇଛେ, ହେଲେ ବି ବର୍ଷେ ହେଇଗଲାନ, କିନ୍ତୁ ସେଟା ସଜାବାର୍ ନା ଚର୍ଚ୍ଚା ନାଇନ। ସବୁବେଲେ ମୁଇଁ ପାସରି ଦଉଛେନ ଆଉ ଏଥିରେ କାମ ଚଲେଇ ଦଉଛେ, କିନ୍ତୁ ଟିକେ ଟିକେ ବାଟଲା ବେଲେ ନା ବହୁତ କଷ୍ଟ ହେସି, ଯେତେବେଲେ କମ୍ କମ୍ ମସଲା ବଟା ହେସି। ଆଉ ଦେଖୁଥିବେ କି ତରତରରେ ମୁଇଁ ଅଛେ, ଫେର୍ ଇଆଡ଼େ ଡୁଙ୍ଗି ଦଉଛେ ସବୁ ଆଡ଼କେ, କାଁ କରି ବୋଇଲେ କଷ୍ଟମର୍ ମାନେ ଡାକୁଛନ୍ ଘାଏ ଘାଏ, ଫେର୍ ସିଆଡ଼କେ ଯିବାର୍କେ ପଡୁଛେ। ତ ଯାଉଁ ଇହାଚିନି ମସଲା ବଟା ବଟି ଟିକେ କରିଦେମା, ଆଉ ଇହାଚିନି ଗୋଲେଇ ଗୋଲା ଦେମା ଆମର୍ ବେସରଟା। ବେସର ଯେତେବେଲେ ଦେମା ଆମର୍ ଆଚାରରେ ବହୁତ ବଢ଼ିଆ ଫ୍ଲେଭର୍ ଆଏସି ଫ୍ରେଣ୍ଡସ୍ ମାନେ, ବହୁତ ବହୁତ ବଢ଼ିଆ ରସୁଣର ଫ୍ଲେଭର୍ ଆଏସି। କରି ଦେଖିବେ ଥରେ ଏନ୍ତା। ତ ଷ୍ଟେପ୍ ବାଇ ଷ୍ଟେପ୍ ଆଜି ବୁରୋ ଆଚାର ଆପଣମାନଙ୍କ ସାଥେ ସେୟାର କରୁଛେ, ତ ପ୍ଲିଜ୍ କଣ୍ଟିନ୍ୟୁ ସମସ୍ତେ ଥିବେ। ଆସିଗଲା ଆମର ଲିସା ବାଉରି, ଦେଖ ଆର୍ କାଣା କାଣା ସେ ଏକ୍ସପ୍ରେସନ୍ କରୁଛେ ଯେ ମୁଇଁ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛେ ବୋଲୁଛେ। ଆଉ ଦେଖ କେନ୍ତା ହଉଛେ ଯେ। ତ ମୁଇଁ ଏତ୍କି ଜଷ୍ଟ ଟିକେ ଦେଖିଥିଲି କି ଖରା ଆସୁଛେ ହେନ୍ତା ଦିଶୁଛେ ବୋଲିକିରି, ଆଉ ସେ ଯାହା ଯାହା କରିଛେ ମୁଇଁ ସବୁ ଏଇଟା ଏଡ଼ିଟ୍ କଲା ବେଲେ ଦେଖିଛେ ଭିଡ଼ିଓଟା, ତାର୍ ମାନେ ହସି ହସି ଗଡ଼ି ଯାଇଛେ। ସେ ମୋର୍ ପଛପଟେ ହିଁ ସବୁ କାରନାମା କରିଛେ, ବିଲକୁଲ ବି ମତେ ଜଣା ନାଇଁ। ମୁଇଁ ମୋର୍ ହିସାବରେ ମୋର୍ ବୁରୋ ଆଚାରରେ ସବୁ ମସଲା ମସଲି ଗୋଲଉଛେ, ଆର୍ ଟିକେ ବାଗିଲେ ବେସର ରହିଗଲା, ମୁଇଁ ଶୁଖେଇ ପଲାଲି। ତାହାକେ ଦେଖ କାଣା କାଣା ସେ କରି ଚାଲିଛେ ଯେ। ଏଇଟା ତାର୍ ନଟଙ୍କି ଏନ୍ତା ସବୁବେଲେ ଏନ୍ତା ଘରେ ସବୁବେଲେ ଡେଗୁଥିସି, ନାଚୁଥିସି, ଏନ୍ତା ତାର୍ କାମ। ଏଥିର୍ଲାଗି ନା ଘରଟା ଖାଲି ଖାଲି ଲାଗ୍ସି ସେ ନାଇଁ ଥିଲେ। ଖରାକେ ନେଇଥିଲି ବେସର ସାନିକିରି ଫ୍ରେଣ୍ଡସ୍ ମାନେ, କିନ୍ତୁ ଖରା କାଣା ହେବା, ପୁରା ମେଘ ପୁରା ଢାଙ୍କି ଦେଲାନ। ଆଉ ସାୟଦ ଆଜି ବହୁତ ସାରା ବିହା ଲଗ୍ନ ଅଛେ, ସେଟା ବର୍ବାଦ କରବାର୍କେ ମେଘ ଆସଲାନ କି କାଣା ଯେ କିଏ ଜାନେ। ଦେଖମା ଯେନ୍ କେନ୍ତା ମୌସମ କରିଛେ। ଆଜ୍ଞା କେନୁ ଶୋଇଛନ୍ ଦେଖୁନ୍ ସୋଫାରେ, ଡ୍ୟୁଟିରୁ ଆସିଲେ, ଚା ପିଇଲେ, ଶୋଇନ। ମାନେ 8 ଦିନର ଯେନ୍ ଝୁମରାଟା ଅଛେ ନା, ସବୁ ଭାଙ୍ଗବି ଆସିନି। ପୁରା ଅନ୍ଧାରୁଆ ପାଗ, ଖରା କରୁଥିଲା, ହଠାତ୍ ଦେଖୁନ୍ ମେଘ କେନ୍ତା କରିଦେଲାନ ଯେ। ଖରା କରବା ସାୟଦ ଆଗକେ କି ନା କରେ କିଏ ଜାନେ। ଆଉ ପୁରା ମେଘ ଢାଙ୍କି ଦେଲାନ, ଫିର୍ ପବନ ବି ଦେଲାନ। ଏନ୍ତା କଲେ ନା ଯାର୍ ଘରେ ବିହାଘର ହଉଥିବା ନା, ତାକର୍ ଛାତି ମାନେ ପୁରା ଧଡ଼ ଧଡ଼ି ଯାଉଥିବା ଫ୍ରେଣ୍ଡସ୍ ମାନେ, ହେଟା ହେସି ହିଁ ହେସି। କାଁ କରି ବୋଇଲେ ଭଲ୍ ପାଗରେ ଯଦି ବିହା ବରପଣଟା ସରିଯାତା ବୋଇଲେ ଭଲ୍ ହେତା ବାଗି ଲାଗୁଥିବା ସେମାନଙ୍କୁ ବି। ହଠାତ୍ ଦେଖୁନ୍, କାଲି କେତେ ଜୋର ଖରା କରିଥିଲା, ଆଜି କେନ୍ତା ପୁରା ମେଘୁଆ କରିଦେଲାନ। ମୁଇଁ ଏବେ ଆଣିଥିଲି ହେଟା ବେସର ଗୋଲେଇକରି, ମାନେ ଟିକେ ଖରାରେ ଦେମି ବୋଲିକିରି, ଖରାରେ କାଣା ଦେମି, ପୁରା ମେଘୁଆ କରିକିରି ଢାଙ୍କିକରି ପବନ ବି ଦେଇଦେଲାନ। ତ ଟିକେ ପରେ ଯାଇକିରି ଆମେ ଆଚାର ପାଗଟା କର୍ମା, ଟିକେ ବାଗିଲ୍ ଭେଦି ଯାଉ। ଆଉ କେତେବେଲେ ବି ବୁରୋ ଆଚାରକେ ବେଶୀ ନା ଶୁଖାବେ। ମୁଇଁ 2 ଦିନ ତ ପୁରା ଟାଣ ଖରାରେ ଦେଇଛେ, ବେଶୀ ଶୁଖିଗଲା ନା ଭିତରକେ ମସଲା ବି ନା ଭେଦେ। ତ ଟିକେ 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 ତାର୍ ମାନେ ଜୁସିଲା ଜୁସିଲା ଥିବା ଆଉ ତାର୍ ମାନେ ବୁରୋ ଆଚାରଟା କରବାର୍ କଥା। ତ ବୁରୋ ଆଚାର ମୁଇଁ କେନ୍ତା କରି ବନାସି, ଆପଣମାନେ ପ୍ଲିଜ୍ କଣ୍ଟିନ୍ୟୁ ଭିଡ଼ିଓରେ ଥାଉନ୍ ଆଉ ଦେଖୁଥାଉନ୍।
ବସ ବସ, ଫିର୍ କର୍ଲା ଯୁଡ଼ି ବାହାରିଗଲା ଦେଖୁନ୍ ଗଛୁଁ। ତ ଏଇଟା ଆଚାରର ସବୁ ଜିନିଷ ରଖା ହେଇଛେ ନୁ, କାଶ୍ମୀରୀ ମିର୍ଚି ରଖା ହେଇଛେ, ତେତେଲ୍ କିଛି ବୁତରେଇକିରି ବି ରଖିଦେଇଛେ। ଏଇଟା ବନାମା ଫ୍ରେଣ୍ଡ ମାନେ ପଛେ। ଭାତ ହେଲାନ, ପିସାରେ ଟମାଟର ଭଜା ବସିଛି, ଇଆଡ଼େ ତାର ଆଲୁ ସିଝା ବି ହେଲାନ, ଖାଇକିରି ସେ ବାହାରବା। ତ ଆମର ନାସ୍ତା ବି ହେଇଗଲାନ ରେଡ଼ି, ଦହି କଦଳୀ ଚୁଡ଼ା। ଟାଇମ୍ କେତେ ହେଇଛେ? 9 ବାଜିକିରି 10 ମିନିଟ୍। Start tiffin. ଗଲା ଆସିନି, 10 ବାଜିକି 10 ମିନିଟ୍ ହେଇଛେ। ଆଉ ଆଜ୍ଞା ତାକେ ନେଇ ଦେଇଛନ୍ ବସ୍ ଷ୍ଟାଣ୍ଡ, ତ ସେ ଯିବା ବରଗଡ଼। ବରଗଡ଼ରେ କାଣା କାମ ଅଛି ସେଟା ଆପଣମାନଙ୍କୁ ଆସିଲେ ଯାଇକିରି ବତାମି। ତ ଦେଖୁନ୍, ଗୁଡ଼ ହେନ୍ତା ବାହାର କରିକି ପକେଇ ଦେଇଛେଁ। ତାରପରେ ସେ ସାଡ଼େ ସୋରିଷ ତେଲ ପଡ଼ିଛେ, ଇଆଡ଼େ ସବୁ ଜିନିଷ କେନ୍ତା ଏଡ଼େ ତେଡ଼େ ବିଛିଡ଼ି ହେଇକିରି ପଡ଼ିଛେ। ଦେଖୁନ୍, କାଁ ବୋଲେ ଦୁକାନ ବହୁତ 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 ଭିଡ଼, କାଁ ବୋଲେ ଦୁଇଟା ବିହା ଅଛି ଆଜି ଇନୁକା। ତ ଯାଉନ୍ ସେଟା ଆଚାର ପାଗ କେତେବେଲେ କରମି, ଇଆଡ଼େ ଫେର୍ ଲେଞ୍ଜରା କାମ ଆଣି ଦେଇଛନ୍ ଆଜ୍ଞା। ତ ଦେଖୁନ୍, ଆସିଯାଇଛି ଆମର ରୋହି ମାଛ। ତ ଇହାନି ମାଛର କାମ ଫେର୍ ହେବା। ମାନେ ଭାବୁନ୍ କେତେ ସାରା କାମ ପଡ଼ବା ଇହାଚିନି ଯେ, ଟାଇମ୍ ଇଆଡ଼େ 10 ଉପରେ ହେଇଗଲାନ, ଆଜି ମୋର ରୋଷେଇବାସ କିଛି ବି ନାଇଁ ହୁଏ। ତ ଯାହା ହଉ, ଖରା ଟିକେ ମୁସମୁସିଆ କଲାନ, ଯାର ଘରମାନଙ୍କୁ ବିହା ବରକନ୍ ଲାଗିଛେ, ସେମାନେ ବହୁତ ଖୁସି ହେଉଥିବେ ଆଜିନିକା, ଯେନ୍ ପାଗ କରିଦେଇଥିଲା, ଅଧା ଘଣ୍ଟା ଲାଗିଛେ କହନାନ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ କଣ୍ଟିନ୍ୟୁ ଥାଉନ୍। ଯାଉ ପହଲା ବୁରୁ ଆଚାର ବନାମା କି ମାଛ ତିଅଣ ରାନ୍ଧମା ଯେ ମାଇଣ୍ଡଟା ପୁରା କନଫ୍ୟୁଜ୍ ହେଇଗଲାନ। ମୁଇଁ ଭାବୁଛେ ପହଲା ତିଅଣ ରାନ୍ଧି ଦେସି, କାହିଁକି ବୋଲେ ଆଜ୍ଞା ଖାଇକିରି ଫେର୍ ରେଷ୍ଟ ନେବେ। ଆଉ ଲିସା ତ ଆଳୁ ସିଝେଇ ଦେଇଥିଲି ଦେଖିଲେ, ଆଉ ଟମାଟର ଭଜା, ହେଥିରେ ଭାତ ଖାଇକିରି ସେ ଗଲା। ତ ମୁଇଁ କାମ ଟିକେ କରସି, ଫିର୍ ଆପଣମାନଙ୍କ ସହ ଜୁଡ଼ି ରହମି ଫ୍ରେଣ୍ଡସ୍ ମାନେ। ତ ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ଥାଉନ୍, ମୁଇଁ କାଣା କାଣା କରୁଛେ ଦେଖିବେ। ମାଛ ଛଣା କାମ ତ ସରିଗଲାନ ଫ୍ରେଣ୍ଡସ୍ ମାନେ। କେନ୍ତା କରି ମୁଇଁ ମାଛ ତରକାରୀ କରସି ଆପଣମାନଙ୍କ ସହିତ ଟିକେ ସେୟାର କରିଦେସି ବେଲି। ତ ଦେଖୁନ୍, ମୁଇଁ ଏଇଟା ପିଆଜ ସନ୍ତୁଲି ଦଉଛେ, ତାରପରେ ମୁଇଁ ବହୁତ ସାରା ଟମାଟର କାଟିଛେ, ତାରପରେ ଏଥିରେ ଦେବି ମୁଇଁ ଆମ୍ବୁଲ ଦୁଇଟା, ଯେନ୍ଟାକି ଧୋଇକରି ଆଣି ଆସିଲିନ। ଟିକେ ମାଛ ବେସରରେ ନା ଆମ୍ବୁଲ ନା ପଡ଼ଲେ ଭଲ୍ ନା ଲାଗେ, ଆଉ ଟିକେ ଖଟା ଥିବାର କଥା, ନହେଲେ ଆଇଁସିଆ ମାରସି ବସନ୍ ଆଜ୍ଞା, ହେଥିଲାଗି ଟିକେ ଆମ୍ବୁଲ ପକାମା ଏଥିରେ। ତାପରେ ଟମାଟର ଦେଇଦେଲି। ଟମାଟର ଦେଇଦେଲା ପରେ ମୁଇଁ ଲୁଣ ଟିକେ ଦେଇଦେଲି ଏଥିରେ। ଲୁଣ ଦେଇ ସାରିଲା ପରେ ତାରପରେ ମୁଇଁ ପଛେକା ବେସର ଦେମି, ଯେନ୍ଟାକି ଆମର୍ ଟମାଟରଟା ପୁରା ଏକଦମ ସିପିଯିବା। ତାରପରେ ବେସରରେ ମୁଇଁ ଦେଇଛେ ସୋରିଷ, ଜିରା ଆଉ ଶୁଖିଲା ଲଙ୍କା, ଅଦା ଟିକେ ଆଉ ରସୁଣ, ଆଉ ଦିଆହେଇଛେ ଗୋଟେ ପିଆଜ ବଟା ହେଇଛେ, ତାର ମାନେ ବାକି ପିଆଜ ମୁଇଁ ସବୁ କାଟିକି ରଖିଛେ। ଆଜ୍ଞାକୁ ମାଛ ବେସରଟା ବହୁତ ଭଲ ଲାଗ୍ସି। ଦେଖୁନ୍, ଆଜ୍ଞା ବି ପାଖେ ଠିଆ ହେଇଛନ୍ ଆଉ କେନ୍ତା ହିସାବରେ ରାନ୍ଧୁଛେ ବୋଲି ସେ ଦେଖୁଛନ୍। ତାଙ୍କର ବହୁତ ପ୍ରିୟ ମାଛ ବେସର, ଆଉ ମୋର୍ ଶ୍ୱଶୁରଙ୍କର ବି ବହୁତ ପ୍ରିୟ ଥିଲା ମାଛ। ଡେଲି ଡେଲି ତାଙ୍କର ମାଛ ଦରକାର ହଉଥିଲା, କାହିଁକି ବୋଇଲେ ସେ ପୋଲିସରେ ଯେହେତୁ ଥିଲେ, ମାଛ ତାଙ୍କର ଫେଭରାଇଟ୍ ଥିଲା। ତାରପରେ ଦେଖୁନ୍, ଏଇଟା ମାଛ ବେସର ହେନି ଟାଇମ୍ ଟିକେ ଲାଗ୍ବା, ତାର ମାନେ ଭଲ୍ ଭାବେ କଷି ନାଇଁ ହେଲା ନା, ଭଲ୍ ବି ନା ଲାଗେ। ତ ଧୀରେ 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 ଆମର୍ ମସଲାଟା କଷି ହେଇ ଆସୁଛେ। ଏ ଷ୍ଟେଜ୍ରେ ଟିକେ ନୁ ରାଗା ମିର୍ଚା ଗୁଣ୍ଡ, କଲର୍ ମିର୍ଚା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଟିକେ ଗରମ ମସଲା ଆଡ଼୍ କର୍ମା ଫ୍ରେଣ୍ଡସ୍ ମାନେ। ଆଉ ବେଶୀ ମସଲା ଗୁଣ୍ଡ ମୁଇଁ ଆଡ଼୍ କରେ ହିଁ ନାଇଁ। ଯେତେବେଲେ ଫେର୍ ମାଛ ତରକାରୀ ଫୁଟବା, ସେତେବେଲେକେ ଫେର୍ ଗରମ ମସଲା ଅଧା ଚାମଚ ମୁଇଁ ଆଡ଼୍ କରସି। ତାରପରେ ଏଥିରେ ଦେଇଦେମା ଫ୍ଲେଭର୍ ଭଲ୍ ଆସବାର୍ ଲାଗି, ଯେନ୍ଟାକି ହୋଟେଲ ଷ୍ଟାଇଲ୍ର, ଏଥିରେ ଦେଇଦେମା ଆମେ କସ୍ତୁରୀ ମେଥି 1 ଚାମଚ। ତ ମୁଇଁ କସ୍ତୁରୀ ମେଥି ସିଓର ଆଡ଼୍ କରସି। ସେପଟେ ଦେଖୁନ୍, ମୁଇଁ ଗରମ ପାଣି ବସେଇ ଦେଇଛେ, ଯେନ୍ଟାକି ମସଲା ଧୁଆ ପାଣି ଥିଲା। ତ ଆମର ମସଲା ଭଲସେ କଷି ଆସଲାନ, ଯେନ୍ଟାକି ତେଲ ଛାଡ଼ିଦେଲାନ। ତ ପାଣି ଆସିନି ଗରମ ପାଣି ଦେଇଦେମା, ଆଉ ଏଥିରେ ଆମ୍ବୁଲ ଦେଇକରି ଏଟାକେ ଟିକେ 5ରୁ 10 ମିନିଟ୍ ଫୁଟବାରଟା ଛାଡ଼ିଦେମା। ତାରପରେ ଏଇଟା ଯେତେବେଲେ ଭଲ୍ କରି ଫୁଟିଯିବା, ତ ଦେଖୁନ୍, ଆମର ମାଛ ତିଅଣଟା ଭଲ୍ ଭାବେ ଫୁଟିଗଲାନ। ତାରପରେ ଆମେ ମାଛକେ ଗୋଟା ଗୋଟା କରି ସେଥିରେ ଛାଡ଼ମା। ମାଛ ଛାଡ଼ିଦେମା ଫ୍ରେଣ୍ଡସ୍ ମାନେ ଭଲ୍ ଭାବେ, ଆଉ ଏଇଟା ସିମ୍ ଆଞ୍ଚରେ ସବୁ କର୍ମା। ଆଉ ଏଥିରେ ଏଛେନ୍ ଗରମ ମସଲା ଟିକେ ବି ଆଡ଼୍ କରିଦେମା। ତାରପରେ ଗ୍ୟାସ୍ ବନ୍ଦ କରି ସାରିଲା ପରେ ମୁଇଁ ଧନିଆ ପତ୍ର କାଟିକି ରଖିଛେ ଦେଖୁନ୍, ତାରପରେ ଏଥିରେ ମୁଇଁ ଆଡ଼୍ କର୍ମି। ତ ଦେଖୁନ୍, ମୋର୍ ମାଛ ତରକାରୀ ହେଇଗଲାନ ରେଡ଼ି। ଆପଣମାନେ କେନ୍ତା ବନାସନ୍ ଯେ ନିଶ୍ଚୟ କମେଣ୍ଟରେ ଜଣାବେ। ମୁଇଁ ତ ଏନ୍ତା ହିଁ ବନାସି, ସାଦା ସିମ୍ପଲ୍। ଆପଣମାନେ ଆଉ ଭଲ୍ ଭାବେ ବନେଇ ଜାଣୁଥିବେ ଫ୍ରେଣ୍ଡସ୍ ମାନେ। ମାଛ ତରକାରୀ ହେଇଗଲା ରେଡ଼ି। ତାରପରେ ଯାଉଁ ଇହାଚିନିକା ବୁରୋ ଆଚାର ପ୍ରିପାରେସନ୍ ଟିକେ କର୍ମା। ତ ଦେଖୁନ୍, 2ରୁ 4 ଚାମଚ ମୁଇଁ ସୋରିଷ ତେଲକେ ହାଇ ଫ୍ଲେମ୍ରେ ପୁରା ଗରମ କରିଦେଲିନ ଦେଖୁନ୍। ତାରପରେ ଏଥିରେ ପକାମି ମୁଇଁ କିଛି ନୂଆ ଟ୍ରିକ୍, ଯେନ୍ଟାକି ହିଙ୍ଗୁ ଗୋଟେ ପିଞ୍ଚ ମୁଇଁ ପକେଇ ଦେଇଛେ। ତାରପରେ ଗ୍ୟାସ୍ର ଫ୍ଲେମ୍କେ ପୁରା ବନ୍ଦ କରିଦେବେ ଗ୍ୟାସ୍ଟା। ତାରପରେ ଏଥି କଲର୍ ମିର୍ଚା ଦେଇଦେମା। ଦେଖୁନ୍, 2ରୁ 4 ଚାମଚ କଲର୍ ମିର୍ଚା ଦେଇଦେମା ଆଉ ଭଲ୍ ଭାବେ ଏଟାକେ ଥଣ୍ଡା ହେବା ଲାଗି ଆମେ ହେନ୍ ଥୁଇଦେମା ଫ୍ରେଣ୍ଡସ୍ ମାନେ। ଇଟା ଦେଲେ ବହୁତ ବଢ଼ିଆ କଲରଫୁଲ୍ ହେବା, ଆର୍ ହିଙ୍ଗୁ ପଡ଼ଲେ ଆମର ଆଚାରଟା ବି ଖରାପ ବି ନା ହୁଏ। ତ ଦେଖୁନ୍, ମୁଇଁ 2ରୁ 4 ଚାମଚ ପାଣି ଦେଇଦେଲି କଢ଼େଇରେ। ତାରପରେ ମୁଇଁ ଗୁଡ଼ ଦେମି, ପାଏ ଗୁଡ଼ ଦେଇଛେ, ଯେହେତୁ 1 କିଲୋ ପାଖାପାଖି ଅଛେ ମୋର୍ ବୁରୋଟା। ବୁରୋଟା ଆମର ଆପଣମାନଙ୍କର ଖଟା ମିଠା ଜାଣିକରି ଆପଣମାନେ ଗୁଡ଼ ଏଡ଼୍ କରବେ, କାଁ କରି ବେଲେ ମିଠା ବୁରୋ ଥିବା ବେଲେ କମ୍ ଗୁଡ଼ ଦେବେ, ଆଉ ଯଦି ଖଟା ବୁରୋ ଏ ତାହେଲେ ଟିକେ ଗୁଡ଼ ଦେବେ ବଲୁନ୍ ତ। ତ ଦେଖୁନ୍, ଗୁଡ଼କେ ଆମକୁ ବେଶୀ ଲଟଲଠିଆ ପାକ୍ କରବାର୍ ନାଇଁନ, ଏଟାକେ ଜଷ୍ଟ ଆମକୁ ଖାଲି ଫୁଟାବାର୍ ଅଛେ। ତାରପରେ ହେଥିରେ ମୁଇଁ ଲୁଣ ଦେଇ ଦେଇଛେ। ତାରପରେ ଦେଖୁନ୍, ମୁଇଁ ଯେନ୍ ତେନ୍ତୁଳି ରଖିଥିଲି, 2ରୁ 4 ଚାମଚ ତେନ୍ତୁଳି, ସେଟାକେ ବୁତୁରେଇ କରି ହେଥିରେ ମୁଇଁ ପକେଇ ଦେଇଛେ। ତାରପରେ ଦେଇଦେମା ଆମର୍ ବେସର ସଣା ବୁରୋକେ। ତାରପରେ ଏଟାକେ ଭଲ୍ ଭାବେ ମିକ୍ସ କରିଦେମା ଫ୍ରେଣ୍ଡସ୍ ମାନେ। ତାରପରେ ଭଲ୍ ଭାବେ ମିଶେଇ ମୁଶା କରି ଘାଣ୍ଟି ଦେମା। ବୁରୋ ଆଚାର ସାଜଲା ବେଲେ ନା ମୁହଁରେ ପାଣି ଆସି ଯାଉଥାଏ ମୋର୍, ମାନେ ଏତେ ବଢ଼ିଆ ବାସ୍ନା ଆଉଥାଏ। ତାରପରେ ମୁଇଁ ଯେନ୍ ରଖିଥିଲି ମସଲା ଗୁଣ୍ଡ, ସେଟାକେ ଆମେ ଦେଇଦେମା 3ରୁ 4 ଚାମଚ। ତାରପରେ କିଛି ରଖିଦେମା ଆମେ ପଛେ ଦେବାର୍ ଲାଗି। ଭଲ୍ ଭାବେ ଏଟାକେ ମ୍ୟାରିନେଟ୍ କର୍ମା ଆଉ ପୁରା ସିମ୍ ଆଞ୍ଚରେ ମୁଇଁ ଇଣ୍ଡକ୍ସନ୍ରେ କରିଛେ, ମାନେ 300 600, 300 600 ମୁଇଁ କରୁଥାଏ। କାଁ କରି ଟିକେ ଭଲ୍ ଭାବେ ଦେଖୁନ୍ ପାଣି ବାହାରବାର୍ ତକ୍ ଏନ୍ତା ଭଲ୍ ଭାବେ ପାଗଟେ କର୍ମା, ନାହେଲେ ଭିତରକେ ମସଲା ନାଇଁ ଭେଦେ। ସ୍ଲୋ ଆଞ୍ଚରେ ସବୁବେଲେ କରବେ ବେଲେ କିରି ମସଲା ଭିତରକେ ଭେଦବା। ତାରପରେ ରେଡ଼ି ହେଇଗଲାନ ଆମର ବୁରୋ ଆଚାର। ଗ୍ୟାସଟା ବନ୍ଦ କରିଦେମା। ତାର ଯେନ୍ ସୁର୍ଷୋ ତେଲ ଗରମ କରିକି ରଖିଥିନା, ସେଟାକେ ଆମେ ଏଥିରେ ଏଡ଼୍ କର୍ମା। ତେଲ ଚିଠିଆ ଚିଠିଆ ନା ଲାଗେ। ଆପଣମାନେ ନିଶ୍ଚୟ ଏନ୍ତା ଥରେ ବନାବେ, ପୁରା ଗୁଟେ ଇୟର୍ ତକ୍ ଖାଇପାରବେ। ତାରପରେ ଦେଖୁନ୍, ସେ ମସଲା ଗୁଣ୍ଡ ବାକିଟା ଯେନ୍ ଥିଲା ସେଟା ଦେଇଦେଲି। ତାରପରେ ଏଥିରେ ମୁଇଁ ଦେଇଦେମି ହାନି ଭିନେଗାର 1.5 ଚାମଚ। ଭିନେଗାର ଟିକେ ଦେଇଦେଲେ ଆମର୍ ବୁରୋ ଆଚାରଟା ଖରାପ ନା ହୁଏ। ତାରପରେ ଭଲ୍ ଭାବେ ଏଟାକେ ମ୍ୟାରିନେଟ୍ କରିଦେମା। ଆମର୍ ବୁରୋ ଆଚାର ହେଇଗଲାନ କଲରଫୁଲ୍ ରେଡ଼ି। ତ ଦେଖୁନ୍ ଫ୍ରେଣ୍ଡସ୍ ମାନେ, ବୁରୋ ଆଚାର କେନ୍ତା ଦିଶୁଛେ।
ମୋର୍ ବୁରୋ ଆଚାର କେନ୍ତା ହେଇଛେ ଯେ, କେନ୍ତା କଲରଫୁଲ୍ ହେଇଛେ ଦେଖୁନ୍, କେତେ ସୁନ୍ଦର ପାଗ ହେଇଛେ। ଆଉ ଯାହା ଯାହା ବତାଲି, ଯେନ୍ତା ଟ୍ରିକ୍ ମାନେ ବତାଲି, ଆପଣମାନେ ଯଦି ହେନ୍ତା ବନାବେ ନା, ବୁରୋ ଆଚାର ପୁରା ବର୍ଷ ଯାକରେ କିଛି ନା। ମୋର୍ ଗତ ବର୍ଷର ବୁରୋ ଆଚାର ଅଛି, ତାହେଲେ ବିଲକୁଲ ବି ଖରାପ ନାହିଁ। ଏଇଟାକେ ଆମେ ପତଲା କପଡ଼ା ଦେଇକରି ଏଥର ବାନ୍ଧିକରି ଖରାରେ ଏଥର 2ରୁ 3 ଦିନ ତକ ଆମେ ରଖମା। ଯେତ୍କି ଖରା ଖାଇବା ନା ବୁରୋ ଆଚାର, ହେତ୍କି ବଢ଼ିଆ ପାଗ ରହେବା। ଦେଖୁନ୍, ମସ୍ତ ହେଇଛେ, ପୁରା ଜୁସିଲା ଜୁସିଲା ହେଇଛେ, ପୁରା କଲରଫୁଲ୍ ବି ହେଇଛେ। ତ ଯାଉଁ ଏଥର ଏଇଟା ବାନ୍ଧି ବୁନ୍ଧା କରି ଏଥର ଆମେ ଖରାରେ ରଖିଦେମା। ଫାଇନାଲି 4 ବାଜିଗଲାନ ଫ୍ରେଣ୍ଡସ୍ ମାନେ, ଆଉ ମୋର୍ ସବୁ କାମ ଛିଟିପିଟି କାମ ମୁଇଁ ସାରିଦେଲିନ। ଆଉ ନୁହେଁ ଆସନ୍ ତେଲ୍, ଆଜ୍ଞା ନୁହେଁ ଆସନ୍ କି ଲିସା ନୁହେଁ ଆସନ୍, ଆସିଲେ କି ଚା ପାଣି ବନାମା ବୋଲନ୍ ତ। ତ ଦେଖୁନ୍, ଲିସାର କ୍ୱାର୍ଟର ବି ଏଣେ ତେଣେ ସବୁ ଛିନ୍ ଛତର ହେଇକିରି ପକେଇଛି, ତାର୍ ବେଡ୍ ସାରା ବହିପତ୍ର ତାର୍। ଝରକାଟା ପଛେ ଦେମି, 5:30 ହେଇଗଲା, ମୁଇଁ ଝରକା ମାନେ ବନ୍ଦ କରିଦେସି, ନହେଲେ ବହୁତ ସାରା ମଶା ପଶି ଆସବେ। ତ ଦୁକାନ ସବୁ ଭିଡ଼ିଓରେ ଦେଖଉଛେ, କେତେ ଦେଖାମି ହେଲେ। ମୋର୍ ବୁରୋ ଆଚାରକେ ଦେଖିଯିମା ଯାଉଁ ଟିକେ। ବୁରୋ ଆଚାର ତ ଆଜି କରିଛୁଁ ବେଲେ ଆନି ବି ଆସ୍ମା ଯାଉଁ, ପଛେ ଆଉ ମନେ ନା ହୁଏନ। କେନ୍ତା ହେଇଛେ ପାଗ ରାଗ ଟିକେ ଦେଖମା ଯାଉଁ। 2ରୁ 3 ଦିନ ତ ଖରାରେ ହେନ୍ତିଆ ଲାଗ୍ବା। ଆଜି ବିଲ ଆମର୍ ଅଗଣା ପୁରା ସଫା ଦେଖୁନ୍, ନିଟ୍ ଆଣ୍ଡ କ୍ଲିନ୍। ଆଉ ଆଜ୍ଞା ଯେତେବେଲେ ଘରେ ଥିସନ୍, ଆମର୍ ଅଗଣାରେ ପତ୍ରଟେ ବି ନା ପାନ୍ ଆପଣମାନେ। ଆଉ ଆଜ୍ଞାକର୍ ନାଇଟ୍ ଡ୍ୟୁଟି ତ ସରଲାନ, ଆଉ କାଲିଠୁ ଯିବେ ଡ୍ୟୁଟି। ଆଜି ପୁରା ଫୁଲ୍ ଡେ ରେଷ୍ଟ ଡେ। କାଲି 2ଟାରୁ ଫେର୍ ଅଛି ଡ୍ୟୁଟି। ଡ୍ୟୁଟି ନା କଲେ ଆଉ ପେଟ ଚଲବାକେ ଫ୍ରେଣ୍ଡସ୍ ମାନେ କି ଘର ଚଲବାକେ? ଯିଏ ବି ଯେନ୍ କାମ କରୁ, ଛୁଟିଆ କାମଟେ କରୁଥାଉଁ କିମ୍ବା ବଡ଼ଟେ କାମ କରୁଥାଉଁ, ଯିଏ ଯେନ୍ କାମ କରୁଛେ, ଯଦି ନାଇଁ କର୍ମା, ପେଟ ନାଇଁ ଚଲେ କି ଘର ବି ନାଇଁ ଚଲେ। କାଁ କର୍ମା କହୁନ୍, ସବୁ କରବାର୍କେ ପଡ଼୍ସି। ମୁଇଁ ବହୁତ ଦିନ ପରେ ଛାତ ଉପରକେ ଏଇଟା ଯାଉଛେ। ଛାତ ଉପରକେ ମୁଇଁ ଏତେ ନାଇଁ ଯାଏ, ଟାଇମ୍ ହିଁ ପାଏ ନାଇଁ ତ ଛାତ ଉପରକେ ଯିମି କାଣା? ଆଜ୍ଞା ବି କହେସନ୍, ବର୍ଷକ ତୁମେ କେତେ ଥର ଯାଏସ ବୋଲି ପଚରାସନ୍। ବିଲକୁଲ ହିଁ ଆସେ ନାଇଁ। ବାପରେ, ଖରା ଖରା ହଉଛେ ବେଲେ କାଁ କରି ନେମି ଗା? ଦେଖମା ଯାଉ ଫ୍ରେଣ୍ଡସ୍ ମାନେ, ଆଚାରେ କାଣା ଘୋଡ଼େଇଛେ ଦେଖୁନ୍, ମୋର୍ ଷ୍ଟଲ୍ ଘୋଡ଼େଇ ଦେଇଛେ। କାଁ କରି ବେଲେ ମୁଇଁ ଯେନ୍ ଧଲା ଗାମଛାରେ ଘୋଡ଼ାସି ନା, ସେ ଗାମଛା ବିଲକୁଲ ବି ନା ପାଇଲି। କେନୁ ରଖିଦେଇଛେ ଆମର୍ ଲିସା ଯେ କିଏ ଜାନେ। ଏଟା ମୁଇଁ ସଫା କରିଥିଲି ଷ୍ଟଲ୍ଟା, ଏଟା ରଖିଦେଇଛେ। ୱାଓ, ଲାହା ପୁରା ଥିପି ଯିବା। ଆଚାର ଦେଖିନେଲା ତା ଯେନ୍ ବାସ୍ନା ହଉଛି। ଆପଣମାନଙ୍କୁ ମୋର୍ ଆଚାର ଦେଖିକିରି କେନ୍ତା ଲାଗୁଛେ ନିଶ୍ଚୟ କମେଣ୍ଟରେ ଜଣାବେ ଟିକେ। ମାନେ ଟିକେ କମେଣ୍ଟ ଦଉଥିବେ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କର କମେଣ୍ଟ ନା ମିଲବାର୍ ଲାଗି ନା ମୋଟିଭ୍ ପାୱାର ଟିକେ ଟିକେ ଡାଉନ୍ ହେଇତେ ଯାଉଛି ମୋର୍। କାଁ କର୍ମା କହୁନ୍, ମାଗବାର୍କେ ପଡ଼୍ସି। କମେଣ୍ଟ ଟିକେ ଦିଅ, ସବସ୍କ୍ରାଇବ୍ ଟିକେ କର, ଲାଇକ୍ ଟିକେ କର। ସବୁ ୟୁଟ୍ୟୁବର୍ ମାନଙ୍କର କାମ ହେଟା। ତ ଏନ୍ତା ଟିକେ ଟିକେ ମଝିରେ ମଝିରେ ଆସିକି ଟିକେ ଟିକେ ଏନ୍ତା ଘାଣ୍ଟି ଦଉଥିଲେ ବଢ଼ିଆ ମିକ୍ସ ହେବା। ଏନି ଗୁଟେ ଖାଏମା ନିଶ୍ଚୟ ଆଉ ଯିମା। ଓହୋ, ଏତେ ବଢ଼ିଆ ହେଇଛେ ପାଗ। ମୋର୍ ଆଚାରଟା ଟିକେ ହେସି, ଆମ୍ବ ଆଚାର, ବୁରୁ ଆଚାର, ଯେନ୍ ଆଚାର ବି ବନାସି, ଥରେ ଥରେ କିନ୍ତୁ ପାଗ ବିଗିଡ଼ି ବି ଯାଏସି। ହେନ୍ତା ନୁହେଁ ସେ ସବୁଥର ଭଲ୍ ହେସି। ଓହୋ, ତ ଗୁଟେ ଖାଏମା ଯାଉଁ ଇହାଚିନି, ପୁରା ରସିଲା ହେଇଛେ। ବେଶୀ ଶୁଖେଇ ଦେବେ ବେଲେ ଭଲ୍ ନା ହୁଏ ଆଚାର। କେତେବେଲେ ବି ବୁରୋକେ ବେଶୀ ନା ଶୁଖା କରିବେ, ଟିକେ ଟିକେ ମାନେ ଜୁସିଲା ଥିବା ଆଉ ତାହାକେ ଆଚାର ବନାବେ। ତ ଏଇଟା ଥାଉ, ଆହୁରି ଘାଏ ଥାଉ। ଆଜ୍ଞା ଆସିଲେ ନେବେ ନ ବୁଆ, ଆମେ ଆଉ ନା ଆସେନ। ଖରା ବହୁତ ଜୋର ହଉଛେ, ଖରାରେ ଥାଉ।
ୱାଓ, ଛାତ ଉପରକେ ଆଇଲେ ଏତ୍କି ବଢ଼ିଆ ଲାଗ୍ସି ଯେ ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ଗଛ ପତ୍ର, ଚାଷ ଜମି ଭିତରେ ଆମର ଘର। ଏଥିଲାଗି ମତେ ଭଲ୍ ଲାଗ୍ସି ଉପରକେ ଆସିଲେ, କିନ୍ତୁ ମୁଇଁ ଉପରକେ ଆସି ନାଇଁ ପାରେ। ଆଚାରଟା ଖାଇମା ଯାଉଁ, କେନ୍ତା ଲାଗୁଛି ଆପଣମାନଙ୍କୁ ନିଶ୍ଚୟ ବତାମି। ଖରା କରୁଥିଲା, ଖରାନୁ ସିଧା ଛାଇ ନିକେ ପଲେଇ ଆଇଛେ। ଆଚାର ଟିକେ ଖାଇମା ଯାଉଁ। ବହୁତ ବହୁତ ଟେଷ୍ଟି ହେଇଛି। ଆପଣମାନେ ଭାବୁଥିବେ ନିଜେ ବନେଇଛନ୍ ତ ଭଲ୍ ଲାଗୁଛେ ହିଁ ବୋଲବେ, ଖରାପ ଲାଗୁଛେ ବୋଇଲେ ଆପଣମାନେ କାଣା ଭାବବେ? କିନ୍ତୁ ନୁହେଁ ଫ୍ରେଣ୍ଡସ୍ ମାନେ, ଯେନ୍ଟା ଭଲ୍ ନାଇଁ ହେଇଥାଏ, ଖରାପ ଲାଗୁଥିସି, ମୁଇଁ ସେଟା ଖରାପ ଲାଗୁଛେ ହିଁ ବୋଲସି। ଆଉ ବହୁତ ବଢ଼ିଆ ହେଇଛେ। ଆମର୍ ଝିଅ ଆଉ ଜୋଇଁ ସାଙ୍ଗେ ସାଙ୍ଗେ ଖାଇଦେବେ, ଜଣାଗଲାନ। ଦୁଇଟା ଆଚାର ଖାଉଆନ୍। ଆମର୍ ଲିସା ଛୁଏଁ ନାଇଁ କେନ୍ସି ଆଚାର, ଖଟା ଜିନିଷ୍ ତାର୍ ପ୍ରିୟ ନୁହେଁ। ଆଚାର ଖାଇବ, ଆଙ୍ଗ୍ଠି ନାଇଁ ଚାଟବ, ମଜା ନାଇନ। ଆଙ୍ଗ୍ଠି ଚାଟି ଚାଟି ପୁରା ଖାଇବାର କଥା। ବାହାରେ ବହୁତ ଗରମ। ହାତ ଧୁଇଆ ମାନେ ଆହିନୁ ଜୁଗିଥିମା ବାପ ଝିକୁ। ଏକ ନମ୍ବର ହେଇଛେ, ନିଶ୍ଚୟ ବନାବେ ଥରେ ଏନ୍ତା କରି ବୁରୁ ଆଚାର। ବହୁତ ଲୋକ କହେସନ୍ ବୁରୁ ଆଚାର ବନେଇ ନା ଆସେ, ନା ଆସେ ବୋଲିକରି। ଏନ୍ତା ହିଁ ବନାବେ। ମୁଇଁ ତ ପୁରା ବତେଇ ଦେଇଛେ, ଏନ୍ତା ଭାଗ ମାପରେ ବନାଲେ ପରଫେକ୍ଟ ହେବା। ବହୁତ ଟେଷ୍ଟ ଲାଗୁଛେ, ବହୁତ ରାଗା ବି ହେଇଛେ, ବହୁତ ରାଗା। ବୁରୁ ଆଚାର, ଯେନ୍ସି ବି ଆଚାର ହଉ, ଟିକେ ଯଦି ରାଗା ନା କରବା ନା, ଟେଷ୍ଟ ନା ଆସେ, ମଜା ନା ଆସେ ତାର୍। କାହିଁ ତ ନାଇଁ ଯାଉଁ, ଇହାଚିନିନୁ ବାପ ଝିଅକେ ଜୁଗମା, ଆସିଲେ ଯାଇକରି ଚା ପାଣି ଟିକେ ବନାମା। ତ ଫାଇନାଲି ଲିସା ଆସି ସାରିଲାନ ଫ୍ରେଣ୍ଡସ୍ ମାନେ, ଆଉ ଚାହା ପାଣି ବି ପିଆ ସରିଗଲାନ ଆମର। ଟାଇମ୍ ହେଇଗଲାନ 5:30, ଦେଖିପାରୁଥିବେ। ତ ଲିସା କାଣା କାଣା ଧରିକିରି ଆଇଛେ ଦେଖୁନ୍, ସେନୁ କାଣା କାଣା ଦେଇଥିଲେ ଯେ ଯେନ୍କେ ଯାଇଥିଲେ। ଏଇଟା ଆସିଲା ବେଲେ କେକ୍, ବିସ୍କୁଟ, ଆଉ ଏଇଟା ବିସ୍କୁଟ ଅଛେ, ଆଉ ଗୋଟେ ପ୍ୟାକେଟ୍ରେ ଆଣିଥିଲା ବିରି ବରା, ମିଠା ଆଉ ଆଲୁ ଚପ୍ ଥିଲା। ତାରପରେ ବାଟେ ତାର ବାପା ଧରିକିରି ଆଇଥିଲେ ସିଙ୍ଗଡ଼ା। ସମସ୍ତେ ଆମେ ଖାଇସାରିଲୁନ, ଫେର୍ ବି ଦୁଇଟା ରହିଯାଇଛି। ସିଙ୍ଗଡ଼ା ଖାଇବାର୍ ଲାଗି ବିଲକୁଲ ଆଜ୍ କାହାର ମନ୍ ନାଇନ, କାରଣ ବୋଇଲେ ଇ ସିଙ୍ଗଡ଼ା ନା ଥଣ୍ଡା ଲାଗୁଛେ। ତାର ସାଙ୍ଗେ ଅଛେ ତେନ୍ତୁଳି ପାଣି। ତ ଲିସା କାହିଁ ଯାଇଥିଲା ଯେ ଏ ସବୁ ଜିନିଷ ଦେଇଛନ୍, ଦେଖୁନ୍ ଆପଣମାନେ। ଲିସା ଯାଇଥିଲା ନୂଆ ଓ ଛାତ୍ରବୃତ୍ତି ନେଇଯାଇଥିଲା। ଆର୍ ତାଙ୍କର ସ୍କୁଲକେ ଏଇଟା, ସରି, ତାଙ୍କର କଲେଜରେ ଏଇଟା ଦେଇଛନ୍। ଆଉ ଦିନେ ବି ଯାଇଥିଲେ, ଆର୍ ଗୁଟେ କାଣା ଆନିଛି ସାଙ୍ଗେ ଦେଖମା। ଆଉ ଏଇଟା ଜାଣୁଥିବେ ଆପଣମାନେ ଏଇଟା କାଣା ମିଲବା ଯେ, ଆଉ ଏଇଟା କାଣା କହେମି, +3 ବାଲାକୁ ଏଇଟା ଦିଆ ହଉଛେ। ତାର୍ ସାଙ୍ଗେ ଅଛେ ନୂଆ ଓଡ଼ିଶାର ଟି ସାର୍ଟ ଗୁଟେ। ସେଥର ବି ପାଇଛେ ଗୁଟେ ଟି ସାର୍ଟ ପଡ଼ିଛେ, ଏଥର ବି ଗୁଟେ ଟି ସାର୍ଟ ପଡ଼ିଛେ। ତ ଏଥିର୍ ଲାଗି ବୋଲି ଲିସା ଘରେ ଯାଇଥିଲେ 10 ବଜେନୁ, ଯେନ୍ଟାକି ଆସୁ ଆସୁ ତାଙ୍କର 4:30 ସମୟ ହେଇଗଲା। ସେ ଆସିକରି ଫ୍ରେଶ୍ ହେଇକରି ଖାଇ ପିଇ ସାରିଲାନ ବୋଲୁନ୍ ତ। ତ ଦେଖିଲେ ଆପଣମାନେ ଫ୍ରେଣ୍ଡସ୍ ମାନେ, ଲିସା କେନ୍କି ଯାଇଥିଲା, କାହିଁ ଯାଇଥିଲା, କାଣା ତାଙ୍କୁ ମିଲବା, ସବୁ ତ ଜାଣି ସାରିଲେନ ଆପଣମାନେ। ହେଥିଲାଗି ମୁଇଁ ୱେଟ୍ କରିଥିଲି ଏତେ ଟାଇମ୍ ତକ୍। ଆଉ ଆଜିର ଭିଡ଼ିଓଟା ବି ଏଥର ଏଣ୍ଡ କର୍ମା, ବେଶୀ ଲମ୍ବା ଚଉଡ଼ା କଲେ ଆପଣମାନଙ୍କୁ ଲାଗ୍ବା ବୋରିଂ। ତ ଆଜିର ରାତିର ଡିନରରେ ହେବା ଭାତ ଆଉ ଆଳୁ ତରକାରୀ, ନହେଲେ ଟମାଟର ଖଟା ଆଉ ଆଳୁ ଭଜା ହେବା। ସିମ୍ପଲ୍ ସେ ଡିନର ହେବା ଆଜି ଆମର ତେୟାରୀ। କାକୁଡ଼ି ବୋଲେ ବହୁତ ଗରମ ଲାଗୁଛେ, ଆଜି ରୁଟି ବିଲକୁଲ ନାଇଁ କରେ। ଆଉ ଏକ ନାଇଟ୍ ଡ୍ୟୁଟି ଯେହେତୁ ସରିଗଲାନ, ଆଉ ରୁଟିର ଆବଶ୍ୟକତା ନାଇନ। ଆଉ ଲିସା ବି ଫୋନ୍ କରିକି କହିଦେଇଛେ ଭାତ କରବୁ ବୋଲେ, ତ ଭାତ କର୍ମା। କେତେ ଗରମ ଲାଗୁଛେ ଫ୍ରେଣ୍ଡସ୍ ମାନେ। ତ ଆଜିର ସଣ୍ଡେର ଭିଡ଼ିଓ ମର୍ଣ୍ଣିଂନୁ ଇଭିନିଂ ତ ଯାହା ଯାହା କାମ ଦାମ କଲି, ଯାହା ଯାହା କଲି, ସବୁ ତ ଆପଣମାନଙ୍କ ସହ ସେୟାର କଲି। କେନ୍ତା ଲାଗଲା ନିଶ୍ଚୟ କମେଣ୍ଟରେ ଜଣାବେ। ଆଜି ଖାସ୍ କରିଥିଲା ବୁରୋ ଆଚାରର ଭିଡ଼ିଓ। ବୁରୋ ଆଚାରର ଭିଡ଼ିଓଟା କେନ୍ତା ଲାଗଲା ଫ୍ରେଣ୍ଡସ୍ ମାନେ ନିଶ୍ଚୟ କମେଣ୍ଟରେ ଜଣାବେ। ତ ଫେର୍ ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍ ଧରିକିରି କାଲିକି ଆସମା ଫ୍ରେଣ୍ଡସ୍ ମାନେ। Tata, bye bye, love you.